ମାନିବି ନାହିଁ, ଆଦୌ ହାର ମାନିବି ନାହିଁ। ମୁଁ ବିବାହ ବିଚ୍ଛେଦ ବା ଡିଭୋର୍ସ ହେବାକୁ କେହି ଅଟକାଇ ପାରିବେନି। ନିଜ ପାରିବାରିକ ବିବାଦ ମାମଲାରେ ଏ ସମ୍ପର୍କରେ କଥା କହିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ବିଶିଷ୍ଟ ଅଭିନେତା ଅନୁଭବ ମହାନ୍ତି। ଏକ ଗଣମାଧ୍ୟମ ସାକ୍ଷାତକାରରେ ନିଜ ସୋସିଆଲ ମିଡିଆରେ ମଧ୍ୟ ସେ କହିଛନ୍ତି, ଯେମିତି ସୂର୍ଯ୍ୟ ଉଦୟ ହେବାକୁ କେହି ଅଟକାଇ ପାରିବେନି, ଅସ୍ତ ହେବାକୁ କେହି ଅଟକାଇ ପାରିବେନି, ସେମିତି ମୋର ଡିଭୋର୍ସକୁ କେହି ଅଟକାଇ ପାରିବେନି। ନିଜ ଦୃଢ଼ ନିଶ୍ଚୟ ସମ୍ପର୍କରେ ସେ ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରସିଦ୍ଧ କବିତାର ପଙ୍କ୍ତିକୁ ମଧ୍ୟ ଉଦ୍ଧୃତ କରିଛନ୍ତି। 2 ଦିନ ତଳେ ତାଙ୍କର ବିବାହ ବିଚ୍ଛେଦ ମାମଲା ସମ୍ପର୍କିତ ଆବେଦନକୁ ଖାରଜ କରିଦେଇଥିଲେ ଅଦାଲତ। ସେପଟେ ତାଙ୍କ ସହ ଏକାଠି ରହିବା ନେଇ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆବେଦନ ବି ଖାରଜ ହୋଇଯାଇଥିଲା। ତେବେ ଯେଉଁଭଳି ଭାବରେ ବିଶିଷ୍ଟ ଅଭିନେତା ଅନୁଭବ ମହାନ୍ତିଙ୍କର ବିବାହ ବିଚ୍ଛେଦ କଥାକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଦୀର୍ଘ ବର୍ଷ ଧରି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ 2 ଦିନ ତଳେ ଯେଉଁଭଳି ଭାବରେ ଖାରଜ କରିଦେଇଛନ୍ତି ଅଦାଲତ ତାଙ୍କ ବିବାହ ବିଚ୍ଛେଦ ମାମଲା ସମ୍ପର୍କିତ ଆବେଦନକୁ ଏବଂ ତା ସହିତ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଯେଉଁ ଏକାଠି ରହିବା ପାଇଁ ଆବେଦନ କରିଥିଲେ, ସେ ଘଟଣାକୁ ମଧ୍ୟ ଖାରଜ କରିଦେଇଛନ୍ତି, ସେ ଆବେଦନକୁ ମଧ୍ୟ ଅଦାଲତ ଖାରଜ କରିଦେଇଛନ୍ତି। ଅର୍ଥାତ୍ ଗୋଟିଏ ପଟେ ବିବାହ ବିଚ୍ଛେଦ ହେବ ନାହିଁ ଏକଥା କୋର୍ଟ କହିଛନ୍ତି, ସେପଟେ ଉଭୟ ଏକାଠି ରହିପାରିବେ ନାହିଁ ଏକଥା ମଧ୍ୟ କୋର୍ଟ କହିଛନ୍ତି। ଏବଂ ୟାରି ଭିତରେ ତମାମ ପ୍ରତିକ୍ରିୟା ଭିତରେ ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଇଛନ୍ତି, ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି ଯେ କେହି ବି ତାଙ୍କ ଡିଭୋର୍ସକୁ ଅଟକାଇ ପାରିବେ ନାହିଁ। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ଅନେକ ଗୁଡ଼ିଏ ଚର୍ଚ୍ଚା, ତା ଭିତରେ ବିବାଦ ଏବଂ ଏହା ଭିତରେ ଅନୁଭବ ମହାନ୍ତିଙ୍କ ବର୍ତ୍ତମାନ ଯୋଉ ପୋଷ୍ଟ ବା ସାକ୍ଷାତକାର ଆହୁରି ଚର୍ଚ୍ଚା ବଢାଉଛି ଯେ ସେ କଥା ବି କହୁଛନ୍ତି ତାଙ୍କ ବିବାହ ବିଚ୍ଛେଦକୁ କେହି ବି ଅଟକାଇ ପାରିବେନି।
ଦେଖନ୍ତୁ, ନିହାତି ଭାବେ ଯଦି ଆମେ ଅନୁଭବ ବର୍ଷାଙ୍କର ଯଦି ବିବାଦ କଥା ଦେଖିବା, ତେବେ ସେ ବିବାଦ ବହୁ ଦିନର ପୁରୁଣା ଏବଂ ଏମାନେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୂର୍ବରୁ ମଧ୍ୟ ଏମିତି ମୁହାଁମୁହିଁ ହୋଇଛନ୍ତି ଏବଂ ପରସ୍ପର ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି। ଯେତେବେଳେ କଟକ ପରିବାର ଅଦାଲତ ଉଭୟଙ୍କ ପିଟିସନକୁ ଖାରଜ କଲେ, ତା ପରଠାରୁ ବା କହିବା ସେଇଦିନ ସନ୍ଧ୍ୟା ବେଳେ ପ୍ରଥମେ ବର୍ଷା ଗୋଟେ ଫଟୋ ପୋଷ୍ଟ କରୁଛନ୍ତି ଏବଂ ସେ ଫଟୋଟି ହେଉଛି ବର୍ଷାଙ୍କର ବାହାଘର ବେଳର। ଏବଂ ତାପରେ ବର୍ଷାଙ୍କର ଫଟୋ ପୋଷ୍ଟ କରିବାର କିଛି ସମୟ ପରେ ଅନୁଭବ ଗୋଟେ ପୋଷ୍ଟ କରୁଛନ୍ତି ଏବଂ ଆଗକୁ ନ୍ୟାୟ ପାଇଁ ଲଢେଇ ତାଙ୍କ ଜାରି ରହିବ ଏବଂ ନ୍ୟାୟର ବା ତାଙ୍କୁ ମିଳିବ, ଏ କଥା ସେ ଉଲ୍ଲେଖ କରୁଛନ୍ତି ଟ୍ୱିଟରେ। ଏବଂ ତାପରେ ବର୍ଷା ପୁଣି ଥରେ ଗୋଟେ ପାଲଟା ଫଟୋ ପୋଷ୍ଟ କରୁଛି ସୋସିଆଲ ମିଡିଆରେ, ଯାହାକି ଶ୍ରୀମନ୍ଦିର ଯାଇକି ଜଗନ୍ନାଥ ମନ୍ଦିରରେ ସେଠି କହିବା ଯେ ସମ୍ମୁଖରେ ଗୋଟେ ଫଟୋ ପୋଷ୍ଟ କରୁଛନ୍ତି। ଏଇ ପୋଷ୍ଟ କରିବା ପରେ ପରେ ଅନୁଭବଙ୍କର ପୋଷ୍ଟ ପୁଣି ଗତକାଲି ଆସି ପହଞ୍ଚିଛି ଏବଂ ଅନୁଭବ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ସୂଚନା ଦେବା ସହିତ ସୋସିଆଲ ମିଡିଆରେ ପୋଷ୍ଟ କରିକି ହାର ମାନିବି ନାହିଁ କହିଛନ୍ତି ଏବଂ ଡିଭୋର୍ସ ଯାହା ବି ହେଲେ, ଯେକୌଣସି କଣ୍ଡିସନରେ ହେଲେ ବି ଆଇନଗତ ଲଢେଇ ଲଢି ବର୍ଷାଙ୍କ ବିରୁଦ୍ଧରେ ସେ ବା ବର୍ଷାଙ୍କ ଠାରୁ ଡିଭୋର୍ସ ନେବା ବୋଲି ପ୍ଲାନ୍ କରିଛନ୍ତି ବା ସେଇ କଥା ହିଁ ତାଙ୍କ ମନ କଥା ହିଁ ସେ ନିଜ ଟ୍ୱିଟରେ ଉଲ୍ଲେଖ କରିଛନ୍ତି। ଯଦି ମୋଟାମୋଟି ଆଇନଗତ ଦିଗ କଥା ଆମେ ସ୍ୱାତି ଦେଖିବା, ଯାହା ଅନୁଭବ 2 ଦିନ ତଳେ ଯେତେବେଳେ ତାଙ୍କୁ ପଚାରିଥିଲୁ କୋର୍ଟ ଅର୍ଡର ଆସିଲା ପରେ, ସେତେବେଳେ ସେ ସ୍ପଷ୍ଟ କରିଥିଲେ ଯେ ଏ ନେଇକି ସେ ଉଚ୍ଚ ଅଦାଲତକୁ ଯିବେ ଏବଂ ତାଙ୍କର ଆଡଭୋକେଟ ମଧ୍ୟ ସ୍ପଷ୍ଟ ଭାବେ ସେଇ କଥା କହିଥିଲେ ଯେ ଏ ନେଇକି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ଏବଂ ତଳ କୋର୍ଟର ଅର୍ଡରକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ। ଅନୁମାନ କରାଯାଉଛି ଆସନ୍ତା ସପ୍ତାହରେ ବୋଧହୁଏ ସୋମବାର କିମ୍ବା ମଙ୍ଗଳବାର ଅନୁଭବ ଏ ନେଇକି ହାଇକୋର୍ଟରେ ଗୋଟେ ପିଟିସନ ଦାଖଲ କରିପାରନ୍ତି। ଏବଂ ଯଦି ଅନୁଭବ ପିଟିସନ ଦାଖଲ କରୁଛନ୍ତି, ଅନୁଭବ ବର୍ଷାଙ୍କ ଓକିଲ ମଧ୍ୟ ତାଙ୍କ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି, ସେ ମଧ୍ୟ ଗୋଟେ କାଉଣ୍ଟର ପିଟିସନ ଦେବେ ଏବଂ ପୁଣି ଥରେ ମାମଲା କୋର୍ଟରେ ବିଚାର ହାଇକୋର୍ଟରେ ଚାଲିବ। କିନ୍ତୁ ହାଇକୋର୍ଟରେ ମାମଲା ଚାଲୁଛି ବା କୋ ଅଦାଲତରେ ଚାଲୁଛି, ତା ଭିତରେ ବି ଏମାନେ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନିଜ ଭିତରେ କହିବା ଯେ ଯୋଉ ରହିଛି ପରସ୍ପର ପ୍ରତି ଆକ୍ଷେପ କରିବାର କୌଣସି ସୁଯୋଗ ବି ହାତଛଡା କରୁନାହାନ୍ତି। କେହି କାହାର ନାଁ ନେଉନାହାନ୍ତି ସତ, କିନ୍ତୁ ନିହାତି ଭାବେ ଇଙ୍ଗିତ କରୁଛି ପରସ୍ପରଙ୍କ ଲେଖା ସ୍ୱାମୀ ସ୍ତ୍ରୀଙ୍କ ଦିଗକୁ ଇଙ୍ଗିତ କରୁଛି। ଏବେ ଅପେକ୍ଷା କରାଯାଇଛି ଆଇନଗତ ଲଢେଇ ଏମାନେ କେଉଁ ପର୍ଯ୍ୟନ୍ତ ଲଢିବେ ଏବଂ ଅନୁଭବ ତ ଯେମିତି ଆମେ ତାଙ୍କ ଟ୍ୱିଟରୁ ଦେଖିଲେ ସ୍ପଷ୍ଟ କରିସାରିଛନ୍ତି ଯେ ସେ ହାର ମାନିବେ ନାହିଁ ଏବଂ ଡିଭୋର୍ସ ଦେବେ। ତେବେ ବାସ୍ତବିକ ଅନୁଭବଙ୍କର ଏ ଯୋଉ ଅଭିପ୍ରାୟ ରହିଛି ତାହା କେବେ ପୁରା ହଉଛି, କିନ୍ତୁ ଯାହା ବର୍ଷାଙ୍କର ପ୍ରତିକ୍ରିୟା ରହିଛି, ବର୍ଷାଙ୍କ ଆଡଭୋକେଟ ମଧ୍ୟ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିବେ ବୋଲି କହୁଛନ୍ତି ଏବଂ ବର୍ଷା ଏକାଠି ରହିବାକୁ ଚାହୁଁଛନ୍ତି ଅନୁଭବଙ୍କ ସହିତ ଏବଂ ସେ କ୍ଷେତ୍ରରେ ସେ ମଧ୍ୟ କୋର୍ଟରେ ତାଙ୍କର ଅପିଲ କରିବେ। ତେଣୁ ମୋଟାମୋଟି ଭାବେ ଏଇ ଯୋଉ ଷ୍ଟାର ଦମ୍ପତି ରହିଛନ୍ତି, ଏମାନଙ୍କର ଲଢେଇ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୁଣି ଆରମ୍ଭ ହେଇଯାଇଛି। ଯଦି କହିବା ବ୍ୟବଧାନ, ତେବେ ପାଖାପାଖି 2-3 ମାସର ବ୍ୟବଧାନ ପରେ ପୁଣି ଏମାନେ ସୋସିଆଲ ମିଡିଆରେ ମୁହାଁମୁହିଁ ହୋଇଛନ୍ତି ଏବଂ ଗୋଟେ ପରେ ଗୋଟେ ପୋଷ୍ଟ।
ପରସ୍ପର ବିରୁଦ୍ଧରେ ନାଁ ନ ନେଇକି ଏମାନେ ପୋଷ୍ଟ କରିବା ଲାଗିଛନ୍ତି।
ନିଶ୍ଚିତ ଭାବରେ, ଏବଂ ଏ ଘଟଣା ଆଗକୁ କେଉଁ ଆଡ଼କୁ ଯାଉଛି ଏବଂ ଉପରକୋର୍ଟରେ ଅନୁଭବ ମହାନ୍ତି ଆବେଦନ କରିବା ପରେ ପୁଣି କଣ ହେଉଛି, ତାକୁ ମଧ୍ୟ ସମସ୍ତଙ୍କର ନଜର ରହିବ।
ଶକ୍ତି।
ଧନ୍ୟବାଦ ନଭେଶ ବର୍ତ୍ତମାନର ଅପଡେଟ୍ ପାଇଁ।